କଳାର କୌଣସି ପରିଭାଷା ନଥାଏ। କଳା କ୍ଷେତ୍ରରେ ଥିବା କଳାକାର ଯେ କେତେ ନିପୁଣ, ତାହା ସେ ଠିକ୍ ଭାବେ ଜାଣିଥାଏ ଓ କଳାକୁ ଆପଣେଇଥାଏ ତାର ଜୀବନର ଅଂଶ ବିଶେଷ ଭାବରେ ଏବଂ ମଜି ଯାଇଥାଏ କଳାର ତାଳେ ତାଳେ। ତାହା ନୃତ୍ୟ, ସଙ୍ଗୀତ, ବାଦ୍ୟ ହେଉ ଅବା ଅନ୍ୟ କୌଣସି କଳା। ସେହିପରି କଳା କ୍ଷେତ୍ରରେ କଳାକାର ତାର ପ୍ରତିଟି ମୁହୂର୍ତ୍ତକୁ ସ୍ୱର, ତାଳ, ଲୟରେ ଭରି ଦେଇଥାଏ। ପଞ୍ଚମ ସୁର ସାରେଗାମା ପାଧା ନିଶା ଭାବେ ସଙ୍ଗୀତର ସ୍ୱର, ଯାହା ଯେକୌଣସି ବ୍ୟକ୍ତିକୁ ପ୍ରାୟତଃ ସବୁ ସମୟରେ ଆନନ୍ଦିତ କରିବା ସହ ପ୍ରଫୁଲ୍ଲିତ କରିଥାଏ ଓ ଦେଇଥାଏ ଆତ୍ମତୃପ୍ତି। ତେବେ ବଲାଙ୍ଗୀର ଜିଲ୍ଲାକୁ କଳା, ସାହିତ୍ୟ, ସଂସ୍କୃତିର ଗନ୍ତାଘର କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏହି ମା ମାଟି ତାର ଅନେକ ସୁଯୋଗ୍ୟ ସନ୍ତାନ ଦେଇ ଆସିଛି। ଏହି ମା ମାଟି ସମଲେଶ୍ୱରୀ ମାଟି, ଏଇ ମାଟି ମା ପାଟନେଶ୍ୱରୀଙ୍କ ମାଟି। ଏଠି କଳା ଜନ୍ମ ନିଏ, ଏଠି କଳାର ଆବିର୍ଭାବ ହୋଇଥାଏ। ବିଶେଷ କରି ଏହି ଜିଲ୍ଲା ସବୁବେଳେ କଳା, ସାହିତ୍ୟ, ସଂସ୍କୃତିକୁ ନେଇ ଚର୍ଚ୍ଚାରେ ରହି ଆସିଥିବା ବେଳେ ଏଠିକାର ଭିନ୍ନ ଭିନ୍ନ କଳାକୁ ନେଇ ପୁରଠୁ ପଲ୍ଲୀ ସବୁଠି ଚର୍ଚ୍ଚାରେ। ଯାହା ଏମିତି ଜଣେ କଳାକାରଙ୍କୁ ଆମେ ସାକ୍ଷାତ କରାଇବୁ, ସେ ଅକ୍ଷମ ହେଲେ ମଧ୍ୟ ସକ୍ଷମ, ଦିବ୍ୟାଙ୍ଗ ଉଦୟନାଥ ଜାନି। ବାଦକ ଯନ୍ତ୍ରରେ ସେ ଉଚ୍ଚ କୋଟିର ପାରିଦର୍ଶିତା ଲାଭ କରିଥିବା ବେଳେ ଅନେକ ପ୍ରତିଭାର ଗୁଣୀ ସେ। ବଲାଙ୍ଗୀର ସହରଠୁ ମାତ୍ର 10 କିଲୋମିଟର ଦୂରତାରେ ରହିଛି ଭାଲେର ଗ୍ରାମ ପଞ୍ଚାୟତ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ମନଲୋଭା ରହିଛି ଏହି ଗ୍ରାମର ଦୃଶ୍ୟ। ଉଭୟ ରାସ୍ତାର ଦୁଇ ପାର୍ଶ୍ୱରେ ବିଶାଳ ବୃକ୍ଷ, ଯାହା ସଙ୍ଗୀତ ମଧ୍ୟରେ ଥିବା କଳାକାରଙ୍କୁ ସଙ୍ଗୀତ ପ୍ରତି ଆକୃଷ୍ଟ କରିବାର ଖୋରାକ ଯୋଗାଇଥାଏ। ଏହି ଗ୍ରାମ ସତେ ଉନ୍ନତି ନ ହେଲେ ମଧ୍ୟ ବେଶ ଚର୍ଚ୍ଚାରେ। କୁହାଯାଏ, ଭାଲେର ହେଉଛି କଳାର ମାଟି। ଏଠୁ ଅନେକ କଳାକାର ନିଜର ପରିଚୟ ପାଇପାରିଛନ୍ତି। ସେମାନଙ୍କ ମଧ୍ୟରୁ ଅନ୍ୟତମ ଉଦୟନାଥ ଜାନି। ବାପା ଜନ୍ମ ଜାନି ଏବଂ ମା ସାବିତ୍ରୀ ଜାନି। ତେବେ ଉଦୟନାଥ ବାଲ୍ୟାବସ୍ଥାରୁ ସେ ଭିନ୍ନକ୍ଷମ ଥିବା ଜଣାପଡ଼ିଥିଲା, ଯେଉଁଥିରେ ତାଙ୍କର ଗୋଟିଏ ଆଖି ସମ୍ପୂର୍ଣ୍ଣ ଦେଖାଯାଉନଥିଲା ଓ ଅନ୍ୟଟି ଆଖି ଅଳ୍ପ ଦେଖାଯାଉଥିବା ଭଳି ଦୃଶ୍ୟମାନ ରହିଛି। ବାଲ୍ୟାବସ୍ଥାରୁ ହିଁ କଳା ପ୍ରତି ତାଙ୍କ ରୁଚି ରହିଥିଲା, ଯାହା ବିଭିନ୍ନ ବାଦ୍ୟ ଓ ସଙ୍ଗୀତକୁ ସେ ନିଜେ ଅନୁଭବ କରି ରୂପରେଖ ସହ ସ୍ୱର ଦେଇପାରୁଥିଲେ। ନୀତିଦିନିଆ ତାଙ୍କ କାର୍ଯ୍ୟ ମଧ୍ୟ ସେ ଠିକ୍ ସେ କରିପାରୁନଥିବା ଉଦୟ ସଙ୍ଗୀତକୁ କିନ୍ତୁ ନିଜର ସାଥୀ ଭାବେ ବାଛି ସାରିଥିଲେ ଏବଂ ଶିକ୍ଷା କ୍ଷେତ୍ରରେ ଭିନ୍ନକ୍ଷମଙ୍କୁ ପଛରେ ପକାଇ ନିଜ ଭବିଷ୍ୟତ ପାଇଁ ସଂଘର୍ଷ ଜାରି ରଖି ଦଶମ ଶ୍ରେଣୀରେ ଦ୍ୱିତୀୟ ସ୍ଥାନ ରଖି ଉତ୍ତୀର୍ଣ୍ଣ ହୋଇଥିଲେ ଓ ସେବେଠୁ ଜାରି ରଖିଛନ୍ତି ସଙ୍ଗୀତ ସାଧନା। ଦିବ୍ୟାଙ୍ଗ କଳାକାର ଉଦୟନାଥ ଜାନି ଜନ୍ମରୁ ଅନ୍ଧ, କିନ୍ତୁ ମନରେ ବିଷାଦ ନାହିଁ। ଅକ୍ଷମ ହେଲେ ବି ସେ ସକ୍ଷମ। ତବଲା, ମାଠିଆ, ମୃଦଙ୍ଗ, ମାନ୍ଦଲ, ଖୋଳ, ସମ୍ବଲପୁରୀ ଢୋଲ ବାଦ୍ୟରେ ପାରଙ୍ଗମ ସେ। ତା ସହ ଭଜନ ଓ ଅନ୍ୟାନ୍ୟ ଭଜନ ସବୁ ଗାଆନ୍ତି ବିନା ଦୁବିଧାରେ। ବଲାଙ୍ଗୀର ଜିଲ୍ଲା ଭାଲେର ଗାଁର ଉଦୟନାଥ ଜାନି ଆଗକୁ ଜଣେ ବରିଷ୍ଠ ସଫଳ ତବଲା ବାଦକ ଭାବେ ସ୍ୱୀକୃତିର ଆଶା ଆକାଂକ୍ଷା ରଖିଛନ୍ତି। ତେବେ ତବଲା ବାଦକ ଅନ୍ୟାନ୍ୟ ଗୀତ ସଙ୍ଗୀତରେ ସେ ସହର, ଜିଲ୍ଲା ଓ ବାହାର ରାଜ୍ୟଠୁ ଅନେକ ପୁରସ୍କାର ସହ ସମ୍ମାନିତ ମଧ୍ୟ ହୋଇସାରିଛନ୍ତି ଓ ଭବିଷ୍ୟତ ପାଇଁ ଦୃଢ଼ ମନୋବଳ ରଖିଛନ୍ତି। କଳା ଓ କଳାକାର ମଧ୍ୟରେ ଭିନ୍ନକ୍ଷମ ତଥା ଦିବ୍ୟାଙ୍ଗ ହୋଇ ହାର ମାନିନାହାନ୍ତି ସେ। ଉଦୟନାଥଙ୍କ ଏହି ପ୍ରୟାସ ଓ ଦୃଢ଼ ମନୋବଳକୁ ସ୍ୱସ୍ତିକ ପରିବାର ତରଫରୁ ତାଙ୍କ ଉଜ୍ଜଳ ଭବିଷ୍ୟତ ପାଇଁ ଶୁଭ କାମନା ଜଣାଉଛି ଓ ଦିବ୍ୟାଙ୍ଗ ଉଦୟନାଥ ତାଙ୍କ ଜୀବନରେ ସଫଳତା ସହ ପ୍ରତିଟି ପାହାଚ ପାରି ହୁଅନ୍ତୁ ଓ କଳା କ୍ଷେତ୍ରରେ ଥିବା କଳାକାର ପାଇଁ ପ୍ରେରଣା ଯୋଗାଇଥାନ୍ତୁ। Bureau report, Swastik news.